ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ବଢୁଛି ଜନସମର୍ଥନ। ପ୍ଲାଣ୍ଟ ସପକ୍ଷରେ ଢିଙ୍କିଆବାସୀ। ଆରମ୍ଭ ହେଲା ପାଚେରୀ ନିର୍ମାଣ। ସବୁ ବାଦ ବିବାଦକୁ ପଛରେ ପକାଇ ଢିଙ୍କିଆବାସୀ ଏବେ ଏକ ହୋଇଛନ୍ତି। ଭବିଷ୍ୟତ ପିଢ଼ି ଓ ଅଞ୍ଚଳର ବିକାଶ ପାଇଁ ପ୍ରକଳ୍ପ ସପକ୍ଷରେ ଆଗେଇ ଆସିଛନ୍ତି। ଜେଏସ୍ଡବ୍ଲ୍ୟୁ ମେଗା ପ୍ରକଳ୍ପକୁ ସମର୍ଥନ କରି ପାନ ବରଜ ଦେବାକୁ ରାଜି ହୋଇଛନ୍ତି ଢିଙ୍କିଆ ପଞ୍ଚାୟତବାସୀ।
ବି ଆଶା ବି ରଖିଛୁ ତାଙ୍କ ଉପରେ, ଯଦି ଆମକୁ ଏଇ ଅଭାବ ସଂସାର ଭିତରୁ କେମିତି ମୁକ୍ତି ପାଇବା, ଖଣ୍ଡେ ଚାକିରି ପାଇଁ ଆଶା ରଖିଛୁ।
କ'ଣ ବର୍ଜ ଭାଙ୍ଗିବେ, ଯାହା ଦେବ ତାହା ଆମେ ପିନ୍ଧିବୁ। ଆଉ ଆମ ପୁଅକୁ ଯୁଆଡ଼େ ଗୋଟେ ଭଲ ମନ୍ଦ ଚାକିରି ଦେବ, ବଞ୍ଚିବୁ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପାନଚାଷୀଙ୍କ ସମର୍ଥନ ମିଳିବା ପରେ ମେଗା ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ କାମ ତ୍ୱରାନ୍ୱିତ ହୋଇଛି। 352ଟି ପାନ ବରଜ ଅଧିଗ୍ରହଣ ସରିଥିବା ବେଳେ 257 ଜଣ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇଛି। ଗଡ଼କୁଜଙ୍ଗ, ନୂଆଗାଁ ଓ ଢିଙ୍କିଆ ପଞ୍ଚାୟତରେ ଜେଏସ୍ଡବ୍ଲ୍ୟୁର ଷ୍ଟିଲ୍, ସିମେଣ୍ଟ ଓ ପାୱାର ପ୍ଲାଣ୍ଟ ନିର୍ମାଣ ଆରମ୍ଭ ହୋଇଗଲାଣି। ଇଡକୋ ପକ୍ଷରୁ ପାଚେରୀ ନିର୍ମାଣ ଚାଲିଛି।
ପାନ ଏ ଯେଉଁ ଲକଡାଉନ୍ ପଡ଼ିଲା, ପାନ ତ କେହି ନେଉନାହାନ୍ତି। କମ୍ପାନୀ ଏଠି ହେଲେ ଭଲ, ଆମେ ସୁବିଧାରେ ରହିବୁ। ଆମେ ସ୍ୱଇଚ୍ଛାରେ ପାନ ବର୍ଜ୍ୟ ଭାଙ୍ଗୁଛୁ, କିଛି ଅସୁବିଧା ନାହିଁ। କମ୍ପାନୀକି ଆମେ ସାହାଯ୍ୟ କରିବୁ।
ତାଙ୍କୁ ଲୋକାଲ ଲୋକଙ୍କୁ ଭାରି ଫାସିଲିଟି ଦିଆହେଇଛି, ତାଙ୍କୁ ସେମାନେ ଚାକିରି ଦିଆହେଉଛି ଏବଂ ସେମାନେ କାମ କରୁଛନ୍ତି। ଏଠି ମହରମ ଗାଡ଼ି 15-20 ଲାଗି ଦେଖନ୍ତୁ, ସେମାନେ 30-40 ଜଣ ମହରମ ଏଇ ଲୋକାଲ ଲୋକ ଖାଲି କରୁଛନ୍ତି, ବାହାର ଲୋକ ଗୋଟିଏ ବି ଲାଗିନାହାନ୍ତି।
ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଲୋକଙ୍କ ମାନସିକତା ବଦଳିଛି। ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଥିବା ବେଳେ ଗ୍ରାମବାସୀ ସହଯୋଗ କରୁଛନ୍ତି। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।